ସରିଆସୁଛି ଆଇପିଏଲ୍ 2023 ଆଉ ବଢୁଛି ଉତ୍କଣ୍ଠା। ଆଜି ଆଇପିଏଲ୍ରେ ପ୍ରଥମ କ୍ୱାଲିଫାୟର ଦେଖିବାକୁ ମିଳିବ ପ୍ଲେ ଅଫ୍ ମୁକାବିଲା। ପ୍ରଥମ କ୍ୱାଲିଫାୟରରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ଓ ଚାରିଥରର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ସାମ୍ନାସାମ୍ନି ହେବେ। ବିଜୟୀ ଟିମ୍ ଫାଇନାଲକୁ ଯିବ। ସୁପର କିଙ୍ଗସର ଘରୋଇ ଗ୍ରାଉଣ୍ଡରେ ଏହି ମ୍ୟାଚ୍ ଖେଳାଯିବ। ପୂର୍ବ ରେକର୍ଡ ଅନୁଯାୟୀ ଗୁଜରାଟର ପଲ୍ଲା ଭାରି ଥିବାବେଳେ ସୁପର କିଙ୍ଗସ୍ ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିଛି। ଦର୍ଶକଙ୍କ ସମର୍ଥନ ମଧ୍ୟ ଦଳର ମନୋଭାବ ବଢ଼ାଇବ। ଉଭୟ ଦଳ ପରସ୍ପରକୁ ତିନିଥର ଭେଟିଛନ୍ତି। ଟାଇଟନ୍ସ ସମସ୍ତ ମ୍ୟାଚ୍ ଜିତିଛି। ଉଭୟ ଦଳର ସ୍ପିନରଙ୍କ ମଧ୍ୟରେ କଡ଼ା ଟକ୍କର ହେବ ବୋଲି କୁହାଯାଉଛି। ଚିପକ ପିଚ୍ ସ୍ପିନରଙ୍କୁ ସୁହାଇବ। ରସିଦ ଖାନ, ନୁର ଅହମ୍ମଦ, ରବୀନ୍ଦ୍ର ଜଡେଜା ଓ ମୋଇନ ଅଲିଙ୍କୁ ଭଲ ୱିକେଟ୍ ମିଳିପାରେ ବୋଲି ଆଶା କରାଯାଉଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି। ସୁତପତି, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଜି ହେଉଛି ପ୍ରଥମ କ୍ୱାଲିଫାୟର, ଯେଉଁଥିରେ କି ଗୁଜରାଟ ଟାଇଟନ୍ସ ଭେଟିବ ଚେନ୍ନାଇ ସୁପର କିଙ୍ଗସକୁ। କ'ଣ ଲାଗୁଛି ଆପଣଙ୍କୁ, କାହାର ପଲ୍ଲା ଭାରି ଅଛି, କିଏ ଫାଇନାଲକୁ ଯିବ ସୁତପତି?
ଦେଖନ୍ତୁ, ପଲଟା କାହାର ଭାରି ଅଛି ଏବେ ସେ କହି ହବନି, କାହିଁକିନା ଏବେ ଯୋଉ ଖାସ କରିକି ଗୁଜରାଟ ଆଉ ଚେନ୍ନାଇ ଏଭଳିଆ ଦୁଇଟି ଟିମ୍ ଯୋଉମାନେ କନସିଷ୍ଟେଣ୍ଟଲି ଏଇ ସିଜନ ବହୁତ ଭଲ ଖେଳି ଆସିଛନ୍ତି। ଏପଟେ ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ବଢିଆ, ତାଙ୍କ ନେତୃତ୍ୱରେ ଗୁଜରାଟ ଟାଇଟନ୍ସ ବହୁତ ବଢିଆ ଖେଳୁଛି। ତାଙ୍କର ପ୍ରତିଦିନ ସବୁ ମ୍ୟାଚରେ ନୂଆ ନୂଆ ମ୍ୟାଚ ୱିନର ହଉଛନ୍ତି। ଶୁଭମନ ଗିଲ୍ ବହୁତ ବଢିଆ ଫର୍ମରେ ଅଛନ୍ତି। ତାଙ୍କ ବ୍ୟାଟିଂ ବିଷୟରେ ଯେତେ ପ୍ରଶଂସା କରାଯିବ ସେତେ କମ। ସେପଟେ ମହମ୍ମଦ ଶମିଙ୍କ ବୋଲିଂରେ ଧାର ଦେଖିବାକୁ ମିଳୁଛି, ବହୁତ ଶାଣିତ ବୋଲିଂ କରୁଛନ୍ତି ସେଇ ସିଜନ। ତା ସହିତ ରାଶିଦ ଖାନ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ନିଜେ, ଡେଭିଡ ମିଲର, ତେଣୁ ଗୋଟେ ଷ୍ଟାର ଷ୍ଟଡେଡ ଲାଇନ୍ ଅପ୍। ଅନ୍ୟ ପକ୍ଷରେ ଯଦି ଚେନ୍ନାଇ ସୁପର କିଙ୍ଗସ କଥା ଆମେ କହିବା, ତାଙ୍କ ପାଖରେ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଅଭିଜ୍ଞତା ଅଛି। ଏତେ ବର୍ଷ ଧରି ସେ ଆଇପିଏଲ ଯେବେଠୁ ଆରମ୍ଭ ହେଇଛି 2008 ମସିହାରୁ ଆଜି ପର୍ଯ୍ୟନ୍ତ ଚେନ୍ନାଇ ସୁପର କିଙ୍ଗସ ସହିତ ଅଛନ୍ତି। ମଝିରେ ଦୁଇଟି ସିଜନ ଯେତେବେଳେ ଚେନ୍ନାଇ ନଥିଲେ, ସେ ପୁଣେ ଯାଇଥିଲେ ନିଶ୍ଚିତ, କିନ୍ତୁ ଯେବେ ବି ସେ ଅଧିନାୟକର ଦାୟିତ୍ୱ ନେଇଛନ୍ତି ଚେନ୍ନାଇରେ, ସବୁବେଳେ ଚେନ୍ନାଇ ଭଲ କରିଛି ଏବଂ ଭଲ କରି ଆସୁଛି। ଗତ ବର୍ଷ ଗୋଟେ ବ୍ୟତିକ୍ରମ ଥିଲା, ଯୋଉଠି ଚେନ୍ନାଇ ସୁପର କିଙ୍ଗସ ଏତେ ଭଲ ପ୍ରଦର୍ଶନ କରିପାରିନଥିଲା, ବଟମ ହାଫରେ ଫିନିଶ କରିଥିଲା, କିନ୍ତୁ ପୁଣି ସେମାନେ ଟପ୍ ହାଫକୁ ଫେରି ଆସିଛନ୍ତି ଏବଂ ଟପ୍ ଦୁଇଟି ଟିମ୍ ଲିଗ୍ ଷ୍ଟେଜ ସରିବା ପରେ ଟପ୍ ଦୁଇଟି ଟିମ୍ରେ ଅଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କର ଏହା ଆକଳନ କରାଯାଉଛି କି ଏହା ବୋଧହୁଏ ତାଙ୍କର ଶେଷ ବର୍ଷ ଆଇପିଏଲ ରେ, ବୋଧହୁଏ ତାଙ୍କର କ୍ରିକେଟ ଜୀବନର ଏଟା ଶେଷ ଟାଇମ ପାଇଁ ସେ ଖେଳୁଛନ୍ତି। ତେଣୁ ଚେନ୍ନାଇ ଚାହିଁବ କି ତାଙ୍କ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ପୁରା ଟିମ୍ ଚାହିଁବ ତାଙ୍କୁ ସପୋର୍ଟ କରିବା ପାଇଁ ଏବଂ ଧୋନିଙ୍କ କ୍ୟାପ୍ଟେନ୍ସିରେ ଟିମ୍ ବହୁତ ଆଗକୁ ଯାଇଛି ଏବଂ ସେମାନେ ଚେଷ୍ଟା କରିବେ କି ଭଲ ପ୍ରଦର୍ଶନ କରିବାକୁ। ତାଙ୍କ ଟିମରେ ଅଜିଙ୍କ୍ୟ ରାହାଣେଙ୍କ ପରଫର୍ମାନ୍ସ ବହୁତ ବଢିଆ ରହୁଛି। ଯେବେଠୁ ସେ କମବ୍ୟାକ୍ କଲେଣି, ସେବେଠୁ ତାଙ୍କ ବ୍ୟାଟରୁ ରନ୍ସ ବାହାରୁଛି। ତା ସହିତ ରବୀନ୍ଦ୍ର ଜାଡେଜାଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହବ ଆଜ ଆନ୍ ଅଲରାଉଣ୍ଡର। ମଥିସା ପତିରାନା ଯିଏ ଶ୍ରୀଲଙ୍କାନ ପେସର ଆସିଛନ୍ତି, ତାଙ୍କ ପରଫର୍ମାନ୍ସ ବହୁତ ବଢିଆ ରହିଛି। ଟିମରେ ଶିବମ ଦୁବେ ଭଲ କରୁଛନ୍ତି, କନୱେ ଆଉ ଋତୁରାଜ ଗାୟକୱାଡ ଭଲ ଷ୍ଟାର୍ଟ ଦଉଛନ୍ତି। ତେଣୁ ଓଭରଅଲ ଦୁଇଟି ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି ପେପରରେ ଏବଂ ଗୋଟେ କଡା ମୁକାବିଲା ଦେଖିବାକୁ ମିଳିବ ବୋଲି ସମସ୍ତେ ଆଶା କରିବେ।
ବିଲକୁଲ, ଗୋଟେ କଡ଼ା ମୁକାବିଲା ଦେଖିବାକୁ ମିଳିବ ବୋଲି ସମସ୍ତେ ଆଶା କରୁଛନ୍ତି, କାରଣ ଯଦି ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ଉଭୟ ଉଭୟକୁ ଭେଟିବା କଥା କହିବା, ରେକର୍ଡ ଗୁଜରାଟ ଟାଇଟନ୍ସ ସପକ୍ଷରେ ଅଛି, କିନ୍ତୁ ଦର୍ଶକଙ୍କର ସମର୍ଥନ କୋଉଠି ନା କୋଉଠି ଚେନ୍ନାଇ ସପକ୍ଷରେ ଅଛି, କାରଣ କୋଉଠି ନା କୋଉଠି ଆକଳନ କରାଯାଉଛି ଇଏ ଧୋନିଙ୍କର ଶେଷ ଆଇପିଏଲ୍ ମ୍ୟାଚ୍ ହୋଇପାରେ। ତେଣୁ ଗୋଟେ କଡ଼ା ମୁକାବିଲା ଦେଖିବାକୁ ମିଳିବ ଏବଂ ଯିଏ ଭଲ ଖେଳିବ ସେହି ଟିମ୍ ହିଁ ଆଗକୁ ଫାଇନାଲକୁ ଯିବ। ବହୁତ ବହୁତ ଧନ୍ୟବାଦ ସୁତପତି, ଆମ ସହିତ ଆଲୋଚନା କରିଥିବାରୁ।